କଟକ ବାରଙ୍ଗରେ ମଧ୍ୟ ରାଜନୈତିକ ଶତ୍ରୁତାକୁ ନେଇ ହୋଲି ପାଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିକୁ ନିୟନ୍ତ୍ରଣାଧୀନ କରିବା ପାଇଁ ପୁଲିସ ଲାଠିଚାର୍ଜ କରିଛି। ବାରଙ୍ଗ ଅନ୍ତର୍ଗତ ବ୍ରାହ୍ମଣୀ ଗାଁ ଓ ପାଟପୁର ମଧ୍ୟରେ ଥିବା ରାଜନୈତିକ ବିବାଦ ଯୋଗୁଁ ମୁହାଁମୁହିଁ ହୋଇଥିଲେ ଉଭୟ ଗୋଷ୍ଠୀ। ଏପରିକି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଯାଇଥିବା ପୁଲିସ ଉପରକୁ ମଧ୍ୟ ଢେଲା ପଥର ମାଡ଼ କରିଥିଲେ। ଉତ୍ତ୍ୟକ୍ତ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ ପୁଲିସ ଲାଠିଚାର୍ଜ କରିଛି। ଏହି ଗୋଷ୍ଠୀ ସଂଘର୍ଷରେ ଉଭୟ ପକ୍ଷରୁ 15 ଜଣ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ପୁଲିସ ମୁତୟନ ହୋଇଛି ଏବଂ ଯାହାର ଭିଜୁଆଲ ଆପଣ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ବର୍ତ୍ତମାନ ସମୟରେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି। କଟକ ବାରଙ୍ଗରେ ଆଜି ରାଜନୈତିକ ଶତ୍ରୁତାକୁ ନେଇ ହୋଲି ପାଳନ ବେଳେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ପୁଲିସ ସେଠାରେ ଲାଠିଚାର୍ଜ କରିଥିଲା ଏବଂ ପୁଲିସ ଓ ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା ଏବଂ ଯାହା ସୂଚନା ରହିଛି, ଠେଲା ପଥର ମାଡ଼ ମଧ୍ୟ କରିଥିଲେ ଉତ୍ତ୍ୟକ୍ତ ଲୋକ। ଏବଂ ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ରୁଦ୍ର ନାରାୟଣ ଶତପଥୀ। ତେବେ ରୁଦ୍ର ନାରାୟଣ, ଜାଣିବା ପାଇଁ ଚାହିଁବୁ, ଆଜି ହୋଲିରେ ଯେଉଁଭଳି ଭାବେ କଟକ ବାରଙ୍ଗରେ ଏକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, କଣ ହୋଇଥିଲା ଦୁଇ ଗାଁ ମଧ୍ୟରେ ଏବଂ ଯେଉଁଥିପାଇଁ ଏଭଳି ଏକ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା?
ଦେଖନ୍ତୁ ଲିପି, ବର୍ତ୍ତମାନ ଯୋଉ ଆମର ବାରଙ୍ଗର ଯୋଉ ପାଟପୁର ଆଉ ଗୋଟେ ରହିଛି ବ୍ରାହ୍ମଣୀ ଗାଁ, ଦୁଇଟି ଗାଁ ବାରଙ୍ଗ ବାଙ୍କି ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱରେ ଦୁଇଟି ଗାଁ। ଏ ଦୁଇ ଗାଁର ବିବାଦ ବର୍ତ୍ତମାନ ଗୋଟେ ଭିତରେ ଅଭ୍ୟନ୍ତରୀଣ ରାଜନୈତିକ ବିବାଦ ରହିଥିବାର ସୂତ୍ରପାତ ହେଉଛି। କାହିଁକିନା ସେଇଠି ଯୋଉ ଛକଟି ରହିଛି, ସେ ଛକଟିରେ ବ୍ରାହ୍ମଣୀ ଗାଁ ଗ୍ରାମବାସୀଙ୍କର ପ୍ରାୟତଃ ଦୋକାନ ସବୁତିକ। ସେଇଠି କିଛି ଯୁବକ ଆଜି ସକାଳେ 4ଟା ବେଳେ 4 ଜଣ ଯୁବକ ସେଠାକୁ ଆସିଥିଲେ। ଆସିକି ପାଟପୁରର ଯୁବକମାନେ ବ୍ରାହ୍ମଣୀ ଗାଁର ଯୁବକମାନଙ୍କୁ କହିଥିଲେ ଯେ ତୁମେମାନେ ଏଇ ଛକ ଉପରେ କାହିଁକି ବସୁଛ, ଏଠି କାହିଁକି ତୁମେ ମଦ ଫଦ ପିଆ ପିଇ କରୁଛ? ସେ ଏଇ ସବୁ କଥାକୁ କେନ୍ଦ୍ର କରି ତାଙ୍କର କଳହର ସୂତ୍ରପାତ ହେଇଥିଲା। ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ କରିଥିଲେ। ଆକ୍ରମଣରେ ବ୍ରାହ୍ମଣୀ ଗାଁର ଗ୍ରାମବାସୀଙ୍କୁ ସେମାନେ ଇଞ୍ଜୋର୍ଡ ହେଇ ଗାଁକୁ ଫେରି ଯାଇଥିଲେ। ଗାଁକୁ ଫେରିଯିବା ପରେ ପାଟପୁର ଗ୍ରାମର ଯୁବକମାନେ ସେଇ ବଜାରରେ ଗୋଟେ ଦୋକାନକୁ ପୋଡି ଦେଇଛନ୍ତି, ଯାହା ଆମର ଭିଜୁଆଲରେ ଅଛି। ଆଉ ସେ ପାଟ ବଜାରକୁ ଭାଙ୍ଗି ଦେଇଛନ୍ତି, ଦୋକାନ କିଛି ଭାଙ୍ଗିଛନ୍ତି। ୟା ପରେ ଉତ୍ତ୍ୟକ୍ତ ପରିସ୍ଥିତି ସୃଷ୍ଟି ହେଇଥିଲା। ଉଭୟ ଗାଁ ପରସ୍ପରକୁ ମୁହାଁମୁହିଁ ହେଇଥିଲେ, ଢେଲା ପଥର ମାଡ଼ କରିଥିଲେ। ରାସ୍ତା ଉପରେ କାଚ ବୋତଲ ମଧ୍ୟ ପଡିଛି, ପଥର ମଧ୍ୟ ପଡିଛି। ସମ୍ପୂର୍ଣ୍ଣ ରୂପେ ଯାନବାହନ ଚଳାଚଳ ବନ୍ଦ ହେଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେ ରାସ୍ତାକୁ ପୁରା କଡନ କରିଥିଲା। ଉଭୟ ଗାଁକୁ ଉଭୟ ପକ୍ଷରେ ରଖିକି ମଝିରେ ଆଲୋଚନା କରି ତାକୁ ସମାଧାନ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ପାଟପୁର ଗ୍ରାମବାସୀ ଉତ୍ତ୍ୟକ୍ତ ହେଇ ବାରମ୍ବାର ଗାଁ ରୋଡ ଉପରକୁ କ୍ରସ୍ କରିବାକୁ ଚେଷ୍ଟା କରୁଥିଲେ। ଶେଷରେ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ହେଇଥିଲା। ପୋଲିସକୁ ସେମାନେ ଗ୍ରାମବାସୀମାନେ ଗାଳିଗୁଲଜ କରିବା ସହିତ ଢେଲା ମଧ୍ୟ ମାରିଥିଲେ। ଢେଲା ମାରିବା ଫଳରେ ପୋଲିସ ଶେଷରେ ବାଧ୍ୟ ହେଇଥିଲା ସେମାନଙ୍କୁ ଘଉଡିବା ପାଇଁ। ଆଉ କିଛି
ତେବେ ରୁଦ୍ରନାରାୟଣ, ଏମିତି କି ଦୃଶ୍ୟ ଅଛି, ପୁଲିସ ମଧ୍ୟ ଲାଠିଚାର୍ଜ କରୁଛି ଏବଂ ଗ୍ରାମବାସୀଙ୍କୁ ଗୋଡେଇ ଗୋଡେଇ ମଧ୍ୟ ପିଟୁଛି। ତେବେ ବର୍ତ୍ତମାନ ସମୟରେ ସ୍ଥିତି କିଭଳି ଅଛି, କଣ ରହିଛି ପରିସ୍ଥିତି, ଅପଡେଟ୍ ଖବର?
ପୋଲିସ ସେମାନଙ୍କୁ ଗ୍ରାମବାସୀମାନଙ୍କୁ ଘଉଡିବା ବେଳେ ଲାଠିଚାର୍ଜ କରୁଥିବାର ଦୃଶ୍ୟ ମଧ୍ୟ ଆମ କ୍ୟାମେରାରେ କହିଦେଇଛି। ଆଉ ସେମାନଙ୍କୁ ଟାଣି ଟାଣି ଗାଁ ଭିତରୁ ଆଣୁଛି। କିଛି ଲୋକ ଇଞ୍ଜୋର୍ଡ ମଧ୍ୟ ହେଇଛନ୍ତି, ଯାହାଙ୍କର କାହାର ମୁଣ୍ଡ ଫାଟିଛି, କାହାର ଗୋଡରେ ମଧ୍ୟ କ୍ଷତ ହେଇଛି। ସେମାନଙ୍କୁ ସବୁ ନେଇଛି ହସ୍ପିଟାଲକୁ ଟ୍ରିଟମେଣ୍ଟ ପାଇଁ। 15ରୁ ଉର୍ଦ୍ଧ୍ୱ ପ୍ରାୟ ଆହତ ହୋଇଛନ୍ତି। ବର୍ତ୍ତମାନ ଗାଁରେ ସେଇ ଉତ୍ତେଜନା ପରିସ୍ଥିତି ରହିଛି। ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏସପି, ଡିସିପି ଆସିକି ମଧ୍ୟ ଘଟଣାର ଅନୁଧ୍ୟାନ କରୁଛନ୍ତି।
ତେବେ ରାଜନୈତିକ କାରଣ ରହିଛି ନା ଆଉ କଣ କାରଣ ରହିଛି? ଆଜି ହୋଲି ପର୍ବ ବେଳେ ସେମିତି କିଛି ପରିସ୍ଥିତି ସାମ୍ନାକୁ ଆସିଥିଲା କି, ଯାହା ଫଳରେ ଦୁଇ ଗାଁ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ଦେଖାଦେଇଥିଲା?
ସ୍ୱାଭାବିକ ଭାବେ ସେମାନେ ଆଜି ହୋଲି ଥିଲା, ହୋଲିରେ ସେମାନେ ଦେଖନ୍ତୁ ପ୍ରାୟତଃ ଆମର ଭିଜୁଆଲରେ ଅଛନ୍ତି ଯେଉଁମାନେ ରଙ୍ଗୀନ ରଙ୍ଗ ବି ସେମାନଙ୍କ ଦେହରୁ ଛାଡି ନାହିଁ। କିଛି ନିଶାସକ୍ତ ଅବସ୍ଥାରେ ବି ଥିଲେ, କିଛି ବେହୋସ ବି ମଧ୍ୟ ହେଇଯାଇଛନ୍ତି। ଏତେ ନିଶାସକ୍ତ ଏଇ ଯୋଉ ଉତ୍ତେଜନା ଭିତରେ ବେହୋସ ବି ହେଇଛନ୍ତି, ସେମାନଙ୍କୁ ବି ହସ୍ପିଟାଲାଇଜ କରାଯାଇଛି। ଭିତରେ କିନ୍ତୁ ଯାହା ଯେତେ ଦୂର ଅନୁମାନ କରାଯାଉଛି, ଭିତରେ ତାଙ୍କର ଗୋଟେ ରାଜନୈତିକ ସୂତ୍ରପାତ ରହିଛି, ଯାହାକି କଳହକୁ ସେଇକୁ କେନ୍ଦ୍ର କରି ଏମାନେ ଗୋଟେ ଆଳ କରି ଗଣ୍ଡଗୋଳ ହୋଇଥିବାର ଅନୁମାନ କରାଯାଉଛି ବର୍ତ୍ତମାନ ସୁଦ୍ଧା।
ତେବେ ବହୁତ ବହୁତ ଧନ୍ୟବାଦ ରୁଦ୍ର ନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ରୁଦ୍ର ନାରାୟଣ ଷଡ଼ଙ୍ଗୀ, ଯିଏକି ଅଧିକ ସୂଚନା ଦେଉଥିଲେ। ଆଜି କଟକ ବାରଙ୍ଗରେ ରାଜନୈତିକ ଶତ୍ରୁତାକୁ ନେଇ ହୋଲି ପାଳନ ବେଳେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଦୁଇ ଗାଁ ରହିଛନ୍ତି, ବାରଙ୍ଗର ଦୁଇ ଗାଁ ବ୍ରାହ୍ମଣୀ ଏବଂ ପାଟପୁର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଥିଲା ଏବଂ ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିଲା ଏବଂ ପରିସ୍ଥିତି ଅଣାୟତ୍ତ ହେବାରୁ ପୁଲିସ ମଧ୍ୟ ଲାଠିଚାର୍ଜ କରିଥିଲା ଏବଂ ବର୍ତ୍ତମାନ ସମୟରେ ଯାହା ଅପଡେଟ୍ ଖବର ରହିଛି, ପୁଲିସ ମଧ୍ୟ ଗାଁରେ ମୁତୟନ ରହିଛନ୍ତି।
Call.